ବ୍ରହ୍ମପୁରରେ ବିଚିତ୍ର ସ୍ଥିତି। ଟିକା ନ ନେଲେ ଦୋକାନ ଖୋଲିପାରିବେ ନାହିଁ ବୋଲି ପ୍ରଶାସନ ଯେଉଁ ନିୟମ କରିଥିଲା, ତାହା ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ଟିକା ନଥିବାରୁ ବ୍ୟବସାୟୀମାନେ ଟିକା ନେଇପାରୁନାହାନ୍ତି କି ଖୋଲି ପାରୁନାହାନ୍ତି ଦୋକାନ ବଜାର।
ଗଞ୍ଜାମ ପ୍ରଶାସନକୁ ବୁମେରାଂ ହେଲା ଟିକାକରଣ ନିଷ୍ପତ୍ତି। ନିୟମ ହୋଇଥିଲା ଟିକା ନ ନେଲେ ବ୍ୟବସାୟ ବନ୍ଦ। ଏବେ ବ୍ରହ୍ମପୁର ସହରରେ ଅନେକ ଦୋକାନ ସଟର କ୍ଲୋଜ୍। ଟିକା ନେଇ ନଥିବାରୁ ଦୋକାନ ଖୋଲୁନାହାନ୍ତି ବ୍ୟବସାୟୀ। ବାଧ୍ୟ ହୋଇ ନିୟମ କୋହଳ କଲା ପ୍ରଶାସନ। We are vaccinated, ଅର୍ଥାତ୍ ଆମେ ଟିକା ନେଇସାରିଛୁ। ଏଣିକି ଗ୍ରାହକମାନେ ବିନା ଦ୍ୱିଧାରେ ଦୋକାନକୁ ଆସି କିଣାବିକା କରିପାରିବେ। ଜିଲ୍ଲା ପ୍ରଶାସନ ନିୟମ କରିଛି, ବ୍ୟବସାୟୀମାନେ ଟିକା ନ ନେଲେ ଦୋକାନ ଖୋଲିପାରିବେ ନାହିଁ। ଟିକା ନେବା ପରେ ପ୍ରମାଣପତ୍ର ଦୋକାନ ଆଗରେ ଝୁଲାଇବେ। ହେଲେ ଟିକା ଅଭାବ ପ୍ରଶାସନ ପାଇଁ ହୋଇଛି ବୁମେରାଂ। ପରିସ୍ଥିତିକୁ ଦେଖି ପ୍ରଶାସନ ଏହି ନିୟମକୁ ବାଧ୍ୟତାମୂଳକ କରିନାହିଁ। କିନ୍ତୁ ଯେଉଁମାନେ ଟିକା ନେଇସାରିଛନ୍ତି, ସେମାନେ ପ୍ରମାଣପତ୍ର ଝୁଲାଇବେ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଟିକା ନେଇକି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ତାଙ୍କର ନିଜ ଦୋକାନ ସାମ୍ନାରେ ସେ ଟୀକାକରଣର ସାର୍ଟିଫିକେଟ୍ ଡିସପ୍ଲେ କରିବା ପାଇଁ। ଏମିତି ଆମେ ଆଉର ଆୱାରନେସ୍ କ୍ରିଏଟ୍ କରିକି ଆମେ ଆଗାମୀ ଦିନରେ ମଧ୍ୟ ସତର୍କ ରହିବା ପାଇଁ ଚେଷ୍ଟା ରହିବୁ।
ମୋର 2ଟା ଟୀକା କମ୍ପ୍ଲିଟ୍ ହେଇଯାଇଛି। ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଆମ ଷ୍ଟାଫ୍ର, ଆମ ଓନର୍ର ସମସ୍ତର ଟୀକା ସାର୍ଟିଫିକେଟ୍ ଲଗେଇକିରି ବିଜନେସ୍ ଚଲେଇଛୁ।
ଗତ ମାସ 22 ତାରିଖରେ ପ୍ରଶାସନ ଲାଗୁ କରିଥିବା ନିୟମ ଜୁଲାଇ 1ରୁ କଡ଼ାକଡ଼ି କରିବାକୁ କରିଥିଲା ଯୋଜନା। ବ୍ୟବସାୟୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା। କାଁ ଭାଁ କିଛି ଦୋକାନୀ ନେଇଥିଲେ ଟିକା। ହେଲେ ଟିକା ଅଭାବରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଖୋଲି ପାରୁନାହାନ୍ତି ଦୋକାନ। ବାରମ୍ବାର ଟିକାକରଣ କେନ୍ଦ୍ରକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ଦାବି କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ।
ଟିକା ଯେତେ ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ କରାଇ ପାରୁନାହାନ୍ତି ପ୍ରଶାସନ, ସେଇ ପର୍ଯ୍ୟନ୍ତ ଆକୁ ବାଧ୍ୟତାମୂଳକ କରା ନଯାଉ।
ଯେଉଁ ଗ୍ରାହକ ଆସିବେ, ତାଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡ ହେବ ଯେ ନାଇଁ, ଏ ଦୋକାନର ଯେଉଁ ମାଲିକ, ଷ୍ଟାଫ୍ ଟୀକାକରଣ କରୁଛନ୍ତି, ଆମେ ଯାଇକରି କିଣିପାରିବା।
ଟିକା ଦିଅ ନଚେତ୍ ସଟର ବନ୍ଦ, ଏଭଳି ଭାବେ ନିୟମ ଗଞ୍ଜାମ ଜିଲ୍ଲାର ସମସ୍ତ ଦୋକାନମାନଙ୍କ ନିମନ୍ତେ କରାଯାଇଥିବା ବେଳେ ବର୍ତ୍ତମାନ ଟିକାର ଘୋର ଅଭାବ ଦେଖିବାକୁ ମିଳିଛି ଜିଲ୍ଲାରେ, ଯାହାଫଳରେ ଏହି ନିୟମର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।